ଓମ୍ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଏ ଚ୍ୟାନେଲଟିକୁ ଆଗକୁ ନେଇ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ? ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ଆପଣମାନେ ଯେଉଁ କଥାଟି ଜାଣିପାରୁଛନ୍ତି, ସେଇ କଥାଟି ଅନ୍ୟ କେହି ଜଣେ ଜାଣିପାରିବ। ଏବଂ ଏହି ଚ୍ୟାନେଲର ଗୋଟେ ମୁଖ୍ୟ ବିଶେଷତ୍ୱ ହେଉଛି କ'ଣ? ଅନେକ ଜାଗାରେ ଆପଣ ଅନେକ ଭିଡ଼ିଓ ଦେଖିବେ, କେବଳ ଓଡ଼ିଆରେ ଆପଣମାନଙ୍କୁ ଭିଡ଼ିଓ କୁହାଯାଉଛି ଏବଂ କଥା ଗୁଡ଼ିକ କୁହାଯାଉଛି। ମୋ ଚ୍ୟାନେଲରେ ମୁଁ ବେଶୀ ଭାବରେ ବିଶେଷତ୍ୱ ଏହା ରଖିଛି ଯେ ପ୍ରତ୍ୟେକ କଥାକୁ ମୁଁ ପ୍ରମାଣ ଆକାରରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଶାସ୍ତ୍ର ଉଦ୍ଧୃତ ଶ୍ଲୋକ ଗୁଡ଼ିକ ମୁଁ ଲେଖି ଦେଉଛି, କହିଦେଉଛି, ତାପରେ ତାର ଓଡ଼ିଆର ଅର୍ଥ କ'ଣ ତା ବିଷୟରେ ମୁଁ କହୁଛି। ତେଣୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଯେଉଁମାନେ କର୍ମକାଣ୍ଡ କରୁଛନ୍ତି, ସେମାନେ ସେଇ ପ୍ରମାଣ ଗୁଡ଼ିକ ଲେଖି ରଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟରେ ଲାଗିବ। ଆଜି କ'ଣ ବିଷୟ ଅଛି? ଗତ ସପ୍ତାହରେ ମୁଁ ଆପଣମାନଙ୍କୁ କହିଥିଲି, ଦୀପ ଦେବତାଙ୍କର କେଉଁ ସ୍ଥାନରେ ରଖିବେ, ତେଲର ଦୀପ କେଉଁଠି ରଖିବେ, ଘିଅର ଦୀପ କେଉଁଠି ରଖିବେ, କେଉଁଠି ନାଲି ବତି ଦେବେ, କେଉଁଠି ଆପଣ ଧଳା ବତି ଦେବେ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ। ତ ତାର ଇଏ ହେଉଛି ଦ୍ୱିତୀୟ ଭାଗ। ଆଜିର ଯେଉଁ ଭିଡ଼ିଓଟି ଅଛି, ଆଜି ଭିଡ଼ିଓରେ ଅଛି କ'ଣ? ଆପଣଙ୍କର ଖାଲି ଭୂମିରେ ଆପଣ ଦୀପ ରଖିବେ ନାହିଁ, ଦୀପର ମୁହଁ କେଉଁ ପଟେ କଲେ ଆପଣଙ୍କ ପାଇଁ ଭଲ ଏବଂ କେଉଁ କର୍ମରେ କେତୋଟି ବତି ବା ବଳିତା ଆପଣ ଦୀପରେ ଦେବେ, ଏଇସବୁ ବାବଦରେ ଆଜି ଆମେ ଭିଡ଼ିଓରେ ଜାଣିବା। ତେବେ ଆସନ୍ତୁ, ପ୍ରଥମେ ଶାସ୍ତ୍ର କ'ଣ ପ୍ରମାଣ ଦେଇଛି, ସେ ପ୍ରମାଣଟି ଆପଣମାନେ ସ୍କ୍ରିନରେ ଦେଖନ୍ତୁ, ଲେଖା ହେଇଛି। ପ୍ରମାଣଟି ଦେଖନ୍ତୁ, ତାପରେ ମୁଁ ତାର ଅର୍ଥ ଗୁଡ଼ିକ କହିଦେବି। ପ୍ରମାଣ କ'ଣ ଦେଲା? ନ ଚୈବ ସ୍ଥାପୟେଦ୍ ଦୀପಂ ସାକ୍ଷାତ ଭୂମୌ ଦୋଚନ ନ ମିଶ୍ରୀ କୃତ୍ୟ ଦଦ୍ୟତୁ ଦୀପ ସ୍ନେହେ ଘୃତାର୍ଦ୍ଦକଂ। କାର୍ପାସ ବର୍ତ୍ତିକା ପ୍ରୋକ୍ତା ଦୀପକୃତ୍ୟେଷୁ ସର୍ବଦା ଆୟୁଦଃ ପ୍ରାଙ୍ମୁଖୋ ଦୀପ ଧନଦଃ ସ୍ୟାଦୁଦଙ୍ମୁଖ ପ୍ରତ୍ୟଙ୍ଗମୁଖ ଦୁଃଖ ଦୋଷୌ ହାନିବୋ ଦକ୍ଷିଣାମୁଖ। କାର୍ପାସ ବର୍ତ୍ତିକା ଦ୍ୱୟୋ ସେମ୍ମଚ୍ୟಂ ଶାନ୍ତି କର୍ମଣି ପୌଷ୍ଟିକ କର୍ମଣି ତ୍ରୟବର୍ତ୍ତୀ କୃତ୍ୟେଷୁ ସର୍ବଦା। ତ ଇଏ ଥିଲା ଆପଣଙ୍କର ପ୍ରମାଣ। ଏବେ ତାର ମାନେ ଆମେ ଜାଣିବା। କ'ଣ ଦେଲା ନା, ନଚୈବ ସ୍ଥାପୟ ଦୀପମ ସାକ୍ଷାତ ଭୂମୌ ଦୋଚନ। ଅର୍ଥାତ୍ କ'ଣ? ଦୀପକୁ ଆପଣ କେବେ ଖାଲି ଭୂମିରେ ସ୍ଥାପନ କରିବେ ନାହିଁ। ପୁଷ୍ପାସନ ଉପରେ ରଖିବେ ବା ଦୀପ ତଳେ କିଛି ଅକ୍ଷତ ଦିଅନ୍ତୁ। କେତେକ ସ୍ଥାନରେ ଆପଣ ଦେଖିବେ ଦୀପ ତଳେ ଗୋବର ମଧ୍ୟ ଦିଅନ୍ତି। ଯାହା ବି ହଉ, ଦୀପକୁ କେବେ ଆପଣ ଖାଲି ଭୂମିରେ ସ୍ଥାପନ କରିବେ ନାହିଁ। ତେଲ ଏବଂ ଘିଅ କେବେ ଏକତ୍ର ମିଶାଇ ଆପଣ ଦୀପ ଜାଳିବେ ନାହିଁ। ବା ଧରନ୍ତୁ ଘିଅ ଦୀପଟେ ଜଳୁଛି, ଆପଣ ଯେତେବେଳେ ଜାଣିଲେ ଘିଅ ସରିଗଲା, ମୁଁ ଆଣି ତେଲ ଟିକେ ପକାଇଦେବି, ତ କେବେ ଆପଣ ସେଭଳି କରିବେ ନାହିଁ। ତେଲ ଓ ଘୃତ, ତୈଳ ଘୃତ ଏକତ୍ର ମିଶାଇ କେବେ ଦୀପ ଜାଳିବେ ନାହିଁ। ଦୀପରେ ସଦାବେଳେ ଆପଣ କପା ତୁଳାକୁ ବତି କରି ଦିଅନ୍ତୁ। କପା ତୁଳା ଦ୍ୱାରା ବଳିତା ପ୍ରସ୍ତୁତ କରି ଦୀପ ଜଳାନ୍ତୁ। ତାପରେ ଜାଣିବା କେଉଁ ଦିଗରେ ଦୀପ ରଖିଲେ, ଦୀପର ମୁଖକୁ କେଉଁ ପଟେ କରିଲେ ଆପଣ କ'ଣ ଫଳ ପାଇବେ। ଯଦି ପୂର୍ବ ମୁଖ କରି ଆପଣ ଦୀପ ଜାଳୁଛନ୍ତି, ତେବେ ଆପଣଙ୍କର ଆୟୁଷ ବୃଦ୍ଧି ହେବ, ଆୟୁ ବୃଦ୍ଧି ହେଇଥାଏ। ଉତ୍ତରକୁ ଯଦି ମୁଖ କରି ଆପଣ ଦୀପ ଜାଳୁଛନ୍ତି, ତେବେ ତାହା ଆପଣଙ୍କର ଧନ ବୃଦ୍ଧି କରିଥାଏ। ପଶ୍ଚିମକୁ ମୁଖ କରି ଦୀପ ରଖିଲେ ଅନେକ ପ୍ରକାର ଦୁଃଖ, ଦୁର୍ଦ୍ଦଶା, ଯାତନା ଆସିଥାଏ। ଦକ୍ଷିଣକୁ ଯଦି ଆପଣ ମୁଖ କରୁଛନ୍ତି ଦୀପର, ତେବେ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେଇଥାଏ। କେବଳ ଦେଖିବେ ଶ୍ରାଦ୍ଧ ପଦ୍ଧତିରେ ଆପଣଙ୍କର ଅଛି, ତୈଳ ଦୀପଟି ଦକ୍ଷିଣ ମୁଖ କରାଯାଏ। ଅନ୍ୟ କୋଉଠି ଆପଣ ଦେବତାଙ୍କ ପୂଜାରେ କେବେ ଦୀପକୁ ଆପଣ ଦକ୍ଷିଣ କିମ୍ବା ପଶ୍ଚିମ ପଟେ ମୁଖ କରନ୍ତୁ ନାହିଁ। ପୂର୍ବ କିମ୍ବା ଉତ୍ତର ପଟେ ମୁଖ କରିବା ଉଚିତ। ତାପରେ ଆମେ ଜାଣିବା କେତୋଟି ବଳିତା ଆପଣ କେଉଁ କର୍ମରେ ଦେବେ। ଶାନ୍ତି କର୍ମରେ ତୁଳାବତୀ ଆପଣ ଦୁଇ ଗୋଟି ଦିଅନ୍ତୁ।
ଏବଂ ଗୋଟିଏ ଆଡ଼କୁ ମୁଖ କରି ଦିଅନ୍ତୁ। ପୌଷ୍ଟିକ କର୍ମରେ ତୁଳାବତୀ ଆପଣ 3 ଗୋଟି ଦିଅନ୍ତୁ। ଶାନ୍ତି କର୍ମ କହିଲେ କ'ଣ? ଆପଣଙ୍କର ଯାଗ, ଯଜ୍ଞ, ଗୃହ ପ୍ରତିଷ୍ଠା, ଗ୍ରହ ଶାନ୍ତି, ଉତ୍ପାତ ଶାନ୍ତି, ଅଭିଷେକ, ଯେକୌଣସି ଆପଣ ଗୋଟେ ପୂଜା କରୁଛନ୍ତି, ଏଇସବୁ ଜିନିଷ ଶାନ୍ତି କର୍ମରେ ଯାଉଛି। ଏଇସବୁ ପୂଜା ଯେଉଁ ମୁଁ କହିଲି, ଆପଣଙ୍କର ଗୃହ ପ୍ରତିଷ୍ଠା ହେଲା, ଯଜ୍ଞ ହେଲା, ଉତ୍ସବ ହେଲା, ଆପଣଙ୍କର ଗୋଟେ ସତ୍ୟନାରାୟଣ ପୂଜାଟେ ଆପଣ କରୁଛନ୍ତି ବା ଆପଣ ଅଭିଷେକଟେ କରୁଛନ୍ତି, ଏଇସବୁ ଆପଣଙ୍କର ଯେତେ ସବୁ କର୍ମ ରହିଲା, ଇଏ ଶାନ୍ତି କର୍ମ। ପୌଷ୍ଟିକ କର୍ମ କୋଉ ଗୁଡ଼ିକ? ବିବାହ, ବ୍ରତ ଉପନୟନ, କ୍ଷୌର କର୍ମ, ଆପଣଙ୍କର ପୁଂସବନ ଆଦି କର୍ମ ହେଲା, କର୍ଣ୍ଣବେଧ କର୍ମ ହେଲା, ୟାକୁ ପୌଷ୍ଟିକ କର୍ମ ବୋଲି କୁହାଯାଏ। ତେଣୁ ଏଇ ପୌଷ୍ଟିକ କର୍ମରେ ଆପଣ 3 ଗୋଟି ବଳିତା କରି ଦୀପ ଜଳାନ୍ତୁ। ବାକି ନିତ୍ୟ ନୈମିତିକ ଯାହା ସବୁ କର୍ମ ଆପଣଙ୍କର ଶାନ୍ତି କର୍ମ ସବୁ ରହୁଛି, ପୂଜା ପାଠ, ନିତ୍ୟାନ୍ତ ପୂଜା ଯାହା ସବୁ ରହୁଛି, ସେଥିରେ ଆପଣ 2 ଗୋଟି ତୁଳାବତୀ ଲଗାନ୍ତୁ। ତ ଇଏ ଥିଲା ଦୀପ ବିଷୟରେ କିଛି କଥା। ହଁ, ଆଉ ଗୋଟେ କଥା ହଉଛି କ'ଣ, ଆପଣ ଗୋଟେ ଦୀପରୁ ଆପଣ ଆଉ ଗୋଟେ ଦୀପକୁ କେବେ ଲଗାଇବେ ନାହିଁ। ସେ ଦୀପରୁ ହୁଏତ ଅଗ୍ନି ଅନ୍ୟ କୌଣସି ମାଧ୍ୟମରେ ଆଣି ଅନ୍ୟ ଦୀପ ଲଗାନ୍ତୁ। ଗୋଟେ ଦୀପ ଜଳୁଛି ଏବଂ ଆଉ ଗୋଟେ ଦୀପ ସେ ଦୀପରୁ ଲଗାନ୍ତୁ ନାହିଁ। ଏହା ମଧ୍ୟ ଶାସ୍ତ୍ର ବାରଣ କରିଛି। ତ ଇଏ ଥିଲା ଆପଣଙ୍କର ଦୀପ ବାବଦରେ କିଛି କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ। ଜାତକ ବିଚାର କରିବାର ଥାଏ କିମ୍ବା କୌଣସି ବାସ୍ତୁ ସମ୍ବନ୍ଧ କଥା ଜାଣିବା ପାଇଁ ଥାଏ, ଯେକୌଣସି ବୈଦିକ କର୍ମକାଣ୍ଡ କରିବା ପାଇଁ ଥାଏ, ତେବେ ଆପଣମାନେ ଯୋଗାଯୋଗ କରିପାରିବେ। ଏକମୁଖୀରୁ 14 ମୁଖୀ ପର୍ଯ୍ୟନ୍ତ ଅରିଜିନାଲ ଲ୍ୟାବ୍ ସାର୍ଟିଫିକେଟ୍ ସହିତ ଆପଣ ରୁଦ୍ରାକ୍ଷ ପାଇପାରିବେ। ଯେକୌଣସି ଗ୍ରହରତ୍ନ ମଧ୍ୟ ଲ୍ୟାବ୍ ସାର୍ଟିଫିକେଟ୍ ସହିତ ଆପଣ ପାଇପାରିବେ। ଏବଂ ନୂତନ ଜାତକଟିଏ ଯଦି ଆପଣଙ୍କର ପ୍ରସ୍ତୁତ କରିବାର ଥାଏ, ତେବେ ଯୋଗାଯୋଗ କରନ୍ତୁ। ଆପଣ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, କରିୟର ସାହାଯ୍ୟରେ, ଇଣ୍ଡିଆନ ଆପଣଙ୍କର ପୋଷ୍ଟାଲ ସାହାଯ୍ୟରେ ଆପଣଙ୍କ ପାଖରେ ଜାତକଟି ପହଞ୍ଚି ପାରିବ, ଅସୁବିଧା କିଛି ନାହିଁ। ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ପଠାଇ ପାରିବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଅଛି ତାହା ଜାଣିପାରିବେ, ଜାତକଟି ଦେଖାଇ ପାରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ କିଛି ପାରିଶ୍ରମିକ ନେଉଛି, ଏ କଥାଟି ଆପଣମାନେ ଜାଣି ରଖିବା ଦରକାର। କୌଣସି କର୍ମ ଆପଣ ଛୋଟ ମୋଟ କଥା ବୁଝିପାରିବେ ମୋ ପାଖରୁ, ତା ପାଇଁ ମୁଁ କୌଣସି ପ୍ରକାର ଆପଣଙ୍କର ମୂଲ୍ୟ ନେଉନାହିଁ। କିନ୍ତୁ ଜାତକ ବିଚାର କରିବା ବା ବାସ୍ତୁ ସମ୍ବନ୍ଧୀୟ ବିଚାର କରିବା ବା ବାସ୍ତୁ ଭିଜିଟିଂରେ ଯିବା ପାଇଁ ମୁଁ ମୋର କିଛି ପାରିଶ୍ରମିକ ନେଉଛି। ସେ ପାରିଶ୍ରମିକ ଆପଣ ଦେଇ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନକୁ ନେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ସପ୍ତାହରେ ପୁଣି ଆଉ ଗୋଟେ ନୂତନ ଅଧ୍ୟାୟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଏଇ ମନ୍ତ୍ର ଜ୍ଞାନ ଉପରେ, ମନ୍ତ୍ର ଉପକାରିତା କ'ଣ ରହିଛି ସେ ବିଷୟରେ ମୁଁ ଆଲୋଚନା କରିବି, ବା ଯେକୌଣସି ମନ୍ତ୍ରକୁ ଆପଣ କେମିତି ପ୍ରୟୋଗ କରିବେ, କେଉଁ ମନ୍ତ୍ର ପ୍ରୟୋଗ କଲେ ଆପଣ କ'ଣ ଲାଭ ପାଇବେ, ଏସବୁ ବିଷୟରେ ପୁଣି ଆଉ ଏକ ଅଧ୍ୟାୟ ମୁଁ ନେଇ ଆସିବି। ତେବେ ବିଦାୟ ଦିଅନ୍ତୁ ଆଜି ପାଇଁ। ଓଁ ନମଃ ଶିବାୟ।